ଜାମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନ ବେଳେ ଘଟିଛି ବଡ଼ ଅଘଟଣ। 48 ରାଷ୍ଟ୍ରୀୟ ରାଇଫଲର ଜଣେ ସେନା ମୁଖ୍ୟ ଶହୀଦ ହୋଇଥିବା ସୂଚନା ମିଳିଛି। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଘଟିଛି ଏହି ଅଘଟଣ। ସୂଚନା ଅନୁସାରେ, ଡୋଡା ଜିଲ୍ଲାର ଅସାର ଅଞ୍ଚଳର ଘଞ୍ଚ ଜଙ୍ଗଲ ଭିତରେ ଏକ ମିଳିତ ସର୍ଚ୍ଚ ଅପରେସନ ଚାଲିଥିଲା। ଶିବଗଡ଼ ଅସାର ଅଞ୍ଚଳର ଚାରି ଜଣ ଆତଙ୍କବାଦୀ ଲୁଚିଥିବା ଖବର ପାଇ ମିଳିତ ଭାବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ଆତଙ୍କବାଦୀମାନେ ଗୁଳି ଚାଳିବାରୁ ସେନା ଯବାନମାନେ ପାଲଟା ଗୁଳିଚାଳନା କରିଥିଲେ। ଏନକାଉଣ୍ଟର ସମୟରେ ଜଣେ ସାଧାରଣ ନାଗରିକ ଆହତ ହୋଇଥିବା ବେଳେ ଏଥିରେ ଜଣେ ସେନା ମୁଖ୍ୟ ଶହୀଦ ହୋଇଛନ୍ତି। ଆତଙ୍କବାଦୀମାନେ ଘଟଣାସ୍ଥଳରେ ବନ୍ଧୁକ, ଗୁଳି ବାରୁଦ, ହତିଆର ଇତ୍ୟାଦି ଛାଡ଼ି ଯାଇଛନ୍ତି। ମୃତ ଯବାନଙ୍କ ପରିଚୟ ମିଳିପାରିନାହିଁ। ଆକ୍ରମଣ ପରେ ଆତଙ୍କବାଦୀମାନେ ଖସି ପଳାଇବାରୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏବେ ଚାରି ଜଣଙ୍କୁ ଖୋଜିବା ଆରମ୍ଭ କରାଯାଇଛି। ରାତି ପାହିଲେ ପାଳନ ହେବ ସ୍ୱାଧୀନତା ଦିବସ। କାଲି ଉତ୍ସବକୁ ନେଇ ଭାରତ ଚଳଚଞ୍ଚଳ ଥିବା ବେଳେ ଜାମ୍ମୁ କାଶ୍ମୀରର ଏଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଜାଦିର ପର୍ବ ପାଳନ ହେବ କାଲି, ହେଲେ ଆମ ସୁରକ୍ଷା ବାହିନୀ ସୁରକ୍ଷିତ ନାହାନ୍ତି। ଜାମ୍ମୁ କାଶ୍ମୀରର ଏକଥାକୁ ନେଇ ଅସନ୍ତୋଷ ଓ ଦୁଃଖ ପ୍ରକାଶ କରୁଛି ସାରା ଭାରତ। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।